ସେହି ପ୍ରକାରେ
ସେହି ପ୍ରକାରେ ତୁମ୍ଭେମାନେ ମଧ୍ୟ
ତୁମ୍ଭେମାନେ ମଧ୍ୟ ଆପଣା ଆପଣାକୁ
ଆପଣା ଆପଣାକୁ ପାପ ପ୍ରତି ମୃତ,
ପାପ ପ୍ରତି ମୃତ, କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କ
କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କ
ସହଭାଗିତାରେ ଥାଇ
ସହଭାଗିତାରେ ଥାଇ ଈଶ୍ୱରଙ୍କ ପ୍ରତି
ଈଶ୍ୱରଙ୍କ ପ୍ରତି ଜୀବିତ ବୋଲି ଗଣନା କର।
ଜୀବିତ ବୋଲି ଗଣନା କର। Praise the Lord. Hallelujah. ଗୋଟିଏ ବିଷୟ କହୁଛି, ଆମେ କେତେ ଜଣ ପରିବର୍ତ୍ତନ ହେଇଛୁ? ଆମେ କେତେ ପ୍ରଶ୍ନ ଗୋଟେ କଲି, କେ ବୁଝିପାରିଲ ନାହିଁ, କେ ବୁଝାସ ନାହିଁ କି? ଆମେ କେତେ ଜଣ ପରିବର୍ତ୍ତନ ହେଇଛୁ? ମୁଁ ପରିବର୍ତ୍ତନ ହେଇଛି ବୋଲି ବିଶ୍ୱାସ କରୁଛ? ହାତ ଉଠାଅ। ସତରେ ସତରେ? କାହିଁକି ବାକ୍ୟ ସେମିତି କୁହେ, ସେଥିପାଇଁ ମୁଁ ପ୍ରଶ୍ନ କଲି। ମୁଁ ନିଜେ ପରିବର୍ତ୍ତନ ହେଇଛି ବୋଲି ବିଶ୍ୱସ୍ତ ଭାବରେ ହସ୍ତ ଉଠାଇବା ସହଜ ନୁହଁ। କାହିଁକି ମୁଁ କହିଲି ଜାଣିଛ ନା? ବାକ୍ୟ ଏଇଥିପାଇଁ ସଚେତନ କରେ, ସମୀକ୍ଷା କରିବା ଦରକାର। ପ୍ରଥମରେ ପରିବର୍ତ୍ତନର ଅର୍ଥ କଣ? ପରିବର୍ତ୍ତନର ଅର୍ଥ କଣ? ହଁ, ନିରୂପଣ ହେବା। ପରିବର୍ତ୍ତନର ଅର୍ଥ ଭଉଣୀମାନେ କୁହନ୍ତୁ, ପରିବର୍ତ୍ତନର ଅର୍ଥ କଣ? ମନ ପରିବର୍ତ୍ତନର ଅର୍ଥ କଣ କହିବା? କାରଣ ମନ ପରିବର୍ତ୍ତନ ନ ହେଇକି କୌଣସି ବ୍ୟକ୍ତି, କୌଣସି ଲୋକ କହିପାରେ ନାହିଁ ମୁଁ ବିଶ୍ୱସ୍ତ ଭାବରେ ପ୍ରଭୁଠାରେ ଅଛି। ହାଲେଲୁୟା। ମନ ପରିବର୍ତ୍ତନର ଅର୍ଥ କଣ? ହଁ, ମନ ପରିବର୍ତ୍ତନ ମାନେ କଣ ବୁଝୁ ଆମେ, କଣ ଜାଣୁ? କେତେ ଜଣ ମନ ପରିବର୍ତ୍ତନ ହେଇଛ? କେତେ ଜଣ ମନ ପରିବର୍ତ୍ତନ ହେଇଛ? ହାତ ଉଠା। କାର କାର ହାତ ଉଠୁ ନାହିଁ, ଉଠାଇଦେଲେ ଫାଶୀ ହେଇଯିବୁ। ଏବେ ଯଦି ପ୍ରଶ୍ନ ପଚାରିବେ ଥରବେ ବୋଲେ ଆମର ଝାଲ ଫୁଟିଯିବ ବୋଲି ଭାବୁଛ କି? ହାତ ଉଠା। ପ୍ରକୃତରେ ଯଦି ଦୃଢ଼ ସହକାରେ ଖ୍ରୀଷ୍ଟଙ୍କୁ ଆପଣ ଜୀବନରେ ପାଇଛ, ହାତ ଉଠା। ବିଶ୍ୱାସ କର। ଉପରି ମନକେ ଯଦି ଦେଖା ହେଉଛ, ପ୍ରଭୁ ମଧ୍ୟ ଦେଖାଇବାକେ ଜାଣବେ। ଯେ ରୂପରେ ଦେଖା ହେବ ପ୍ରଭୁ ଠାରେ ନଥାଇ ପ୍ରଭୁ ତାକେ ସାମ୍ନାରେ ସମସ୍ତଙ୍କ ସାକ୍ଷାତରେ ପ୍ରଭୁ ନିଜେ ତାକୁ ଦେଖାଇବେ। ପରିବର୍ତ୍ତନର କାମ ହଉଛି ସେଇଟା, ପରିବର୍ତ୍ତନର କାର୍ଯ୍ୟ ହଉଛି ସେଇଟା। Praise the Lord. Hallelujah. ପରିବର୍ତ୍ତନ ମାନେ କଣ? କଣ? ଯାଉଥିବା ଆଉ ପୁରା ଫେରିକି ଉଲ୍ଟି ଯାଇ ଲକ୍ଷ୍ୟସ୍ଥଳକୁ ଦୌଡ଼ି ଯିବା, ତା ହେଉଛି ପରିବର୍ତ୍ତନ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଫେରିକି ପିତାଙ୍କ ପାଖକୁ ଦୌଡ଼ି ଯିବା ହେଉଛି ପରିବର୍ତ୍ତନ। ହାଲେଲୁୟା। ଆଉ ଯେଉଁମାନେ ପରିବର୍ତ୍ତନ ହେଇଥିବେ, ମନ ପରିବର୍ତ୍ତନ ହେଇଥିବେ, ସେମାନଙ୍କ ପାଖରେ କଣ ଥିବ? ସେମାନେ କି ପ୍ରକାର ହେଇଥିବେ? ଯା ବାଇବେଲରେ ପଢିଗଲୁ ଆମେ, କଣ ପଢିଲୁ? ସେମାନେ କେମିତି ହେଇଥିବେ? Praise the Lord. ଇଆଡ଼େ ଟିକେ, ଇଆଡ଼େ ଧ୍ୟାନ ଦିଅ, ଧ୍ୟାନ ଦିଅ। ପଚାର ମା ମାନେ, କଥାବାର୍ତ୍ତା ବନ୍ଦ। କାତାନି ଚାଲିଛି କି? କାଇ କାତାନି ଚାଲିଛି? ଏହାର ଧ୍ୟାନ ଦିଅ। ଯେ ମନ ପରିବର୍ତ୍ତନ ହେଇଥିବ, ତା ପାଖରେ ଗୋଟିଏ ବିଷୟ ଥିବ, ଆଉ ସେ ବିଷୟ ହେଲା, ବାଇବଲରେ ଲେଖାଗଲା, ଆପଣା ଆପଣାକୁ ଖ୍ରୀଷ୍ଟଙ୍କ ସହିତ ପାପ ପ୍ରତି ମୃତ ହେଇଛି ବୋଲି ପ୍ରମାଣିତ କରିବା, ତାହା ହେଉଛି ମନ କଣକୁ ମୃତ୍ୟୁ ହେଇଛି ବୋଲି ପ୍ରମାଣ କରିବା। ନିଜକୁ ଖ୍ରୀଷ୍ଟଙ୍କ ସହିତ ଯେ ମୃତ୍ୟୁ ହେଇଯାଇଛି ବୋଲି ପ୍ରମାଣ କରିବାକୁ ପଡ଼ିବ, ତା ହେଉଛି ମନ ପରିବର୍ତ୍ତନ। Praise the Lord. Hallelujah. ଆପଣା ପ୍ରତି, ପାପ ପ୍ରତି ଯାହା ଆମ ଜୀବନରେ ରହିଥିବା ସ୍ୱଭାବରେ ବିଷୟ ପ୍ରତି ମୃତ୍ୟୁ। Hallelujah, hallelujah. ଅନେକ ଚର୍ଚ୍ଚରେ ଯାଉଛି, ଦେଖୁଛି ମୁଁ, କେବଳ ପ୍ରଭୁଙ୍କର ପ୍ରଶଂସା ଚାଲିଥାଏ, ଆରାଧନା ଚାଲିଥାଏ, କିନ୍ତୁ ମୋର ପ୍ରଶ୍ନ ଗୋଟେ ସବୁବେଳେ ଥାଏ, ଯେ ଆରାଧନା କରୁଛି, ଯେ ପ୍ରାର୍ଥନା କରୁଛି, ଯେ ଉପାସନା କରୁଛି, ଯେ ପ୍ରଭୁ ପାଖରେ ଡେଗାଉଛି, ଯେ ପ୍ରଭୁ ପାଖରେ ନାଚୁଛି, ଯେ ପ୍ରଭୁଙ୍କ ସହିତ କଥୋପକଥନ କରୁଛି, କଥାବାର୍ତ୍ତା ହଉଛି, ସତ୍ୟ ଭାଷାରେ ଆତ୍ମାରେ ପରିପୂର୍ଣ୍ଣ ହେଇଯାଉଛନ୍ତି, ଏଇ ଲୋକମାନଙ୍କ ଠାରେ ସର୍ବଦା ମୋର ଗୋଟେ ପ୍ରଶ୍ନ ଥାଏ, ଏମାନଙ୍କ ଠାରେ ଏକା ପ୍ରକୃତରେ ପରିବର୍ତ୍ତନ ହେବାର ଆବଶ୍ୟକତା ଆଜି ମଧ୍ୟ ରହିଅଛି। ମୁଁ ବେଳେ ବେଳେ ଭାବେ, ବହୁତ ଦୁଃଖ ଲାଗେ। କେମିତି? Praise the Lord. Hallelujah. ପ୍ରକୃତରେ ଜଣେ ପରିବର୍ତ୍ତନ ହେଇଥିବା ଲୋକ ପାପ ପ୍ରତି, ଜଗତର ଆକର୍ଷଣ ପ୍ରତି, ଜଗତର ଲାଳସା ପ୍ରତି, ଜଗତର ରଙ୍ଗରସ ପ୍ରତି ସମ୍ପୂର୍ଣ୍ଣ ଭାବରେ ଯୀଶୁଙ୍କ ସହିତ ମରି ଯାଇଥାଏ ଆଉ ସେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଛି ବୋଲିକି ପ୍ରମାଣ କରିଥାଏ। ହାଲେଲୁୟା। ଆଜିର ବିଶ୍ୱାସୀ ମାନେ, ଆଜିର ଖ୍ରୀଷ୍ଟିଆନିଟି ମାନେ କଣ ଦେଖୁଛ? ଯୁଆଡ଼େ ଗଲେ ଜଣେ ଦେଖାଯାଆନ୍ତି। ଏଇ ପ୍ରକାର ପରିସ୍ଥିତି ଦେଖିବାକୁ ମିଳେ ହିଁ ମିଳେ। କେମିତି ପରଭାଷା ଇଆଡ଼େ କହିଥାନ୍ତି, ସ୍ୱର୍ଗୀୟ ଭାଷା କହିଥାନ୍ତି, ସେମାନେ ଶାଢ଼ୀ ପିନ୍ଧିବାକୁ ମଧ୍ୟ ଜଣା ନ ଥାଏ। ଆଜିକାଲି ଖ୍ରୀଷ୍ଟିଆନିଟି ଆତ୍ମା ଉତ୍ତାରେ ହସ୍ତ ଉତ୍ତୋଳନ କରି ଆତ୍ମାରେ ପ୍ରାର୍ଥନା କରନ୍ତି, ଶାଢ଼ୀ କେମିତି ପିନ୍ଧନ୍ତି ଜାଣନ୍ତି ନାହିଁ, ବ୍ଲାଉଜ କେମିତି ପିନ୍ଧାଯାଏ ଜାଣନ୍ତି ନାହିଁ। ହାତ ଧରି ବାଇବଲ ଧରି ଗିର୍ଜାକୁ ଯାଆନ୍ତି ପାଳକମାନେ, ପ୍ରଚାରକମାନେ, ବିଶ୍ୱାସୀମାନେ, ପୁଅ ଝିଅ, ମା ବାପା କେମିତି ଚୁଟି କାଟିବାଟା ଜାଣନ୍ତି ନାହିଁ, କିନ୍ତୁ ଆସିକି ପ୍ରଭୁଙ୍କର ସିଂହାସନ ମଧ୍ୟରେ ଆରାଧନା କରିଥାନ୍ତି। ବାଇବଲଙ୍କର ପ୍ରଥମରେ ଏଇ ପ୍ରକାର ଲୋକ ଯୀଶୁଙ୍କ ସହିତ ପ୍ରଥମରେ ମୃତ୍ୟୁ ହେଇକରି ପରିବର୍ତ୍ତନ ହେଇଛି ବୋଲିକି ପ୍ରମାଣ ସମସ୍ତଙ୍କ ସାକ୍ଷାତରେ ଦେବାକୁ ପଡ଼ିବ। ତା ପରିବର୍ତ୍ତନ। Praise the Lord. Hallelujah. Praise the Lord. ପାପ ପ୍ରତି ମୃତ୍ୟୁ ହେବା, ପାପର ସ୍ୱଭାବ ପ୍ରତି ମୃତ୍ୟୁ ହେବା। Hallelujah. Praise the Lord. ଅନେକ ଜାଗାରେ ଦେଖି ଯାଆନ୍ତି, ସମସ୍ତଙ୍କ ଆରାଧନା କଢ଼ାଇ ନିଅନ୍ତି, ଉପାସନା କଢ଼ାଇ ନିଅନ୍ତି, ଦେଖିଲା ବେଳକୁ କୁକୁଡ଼ା ଗୋଟିଏ ଗୋଟିଏ ଲିପି ହେବାଟା ଛାଡ଼ି ନ। ମତେ ସତକୁ ଏମିତି ଲୋକ ଏଇ ପ୍ରକାର ଆରାଧନା, ଏଇ ପ୍ରକାର ଉପାସନା, ଏଇ ପ୍ରକାର ଖ୍ରୀଷ୍ଟିଆନିଟି ଲୋକମାନଙ୍କୁ ସତ ପବିତ୍ର ଆତ୍ମା ସେମାନଙ୍କ ଠାରେ ଅଧିଷ୍ଠାନ କରି ସେମାନଙ୍କୁ ସ୍ପର୍ଶ କରି ସମସ୍ତଙ୍କୁ ଆରାଧନାର କଢ଼ାଇ ନେବାର ଶକ୍ତି ଦିଅନ୍ତି କି? ଦେଉଛନ୍ତି ନା ନାହିଁ? ସତ କହ, ଦେବେ କି ନାହିଁ? ସତ କହ, ଦେବେ କି ନାହିଁ? ଦେବେ କି ନାହିଁ? ଭଉଣୀମାନେ, ଦେବେ କି ନାହିଁ? ଟିକେ ଶୁଣିଲା ପରି କହ, ଦେବେ କି ନାହିଁ? କେ କେ ନାଇଁ ବୋଲୁଛ ହାତ ଟେକ। ନାଇଁ ବୋଲି କେ କେ ରାଜି ହଉଛ ହାତ ଟେକ। ଆଉ କେ କେ ଦେବେ ହେବ ବୋଲିକି ରାଜି ହଉଛ ହାତ ଟେକ। ବୁଝିଲ କି ନାହିଁ? Praise the Lord. ୟାର ଭାଇମାନେ, ସତ ପବିତ୍ର ଆତ୍ମା ଆସିବେ ଉପରେ ଆସି ଥାପି ହେବେ ଆରେ ଆରାଧନାର କଢ଼ାଇଲେ ସମସ୍ତଙ୍କୁ ବୋଲିକି ପବିତ୍ର ଆତ୍ମା ସେ ହେମଲା କି ସତ କହ। ହଁ, ମୁଁ ବାଇବଲରୁ ପ୍ରମାଣ କରେ କେବେ ପବିତ୍ର ଆତ୍ମା ବାସ କରନ୍ତି ନାହିଁ। କାହିଁକି? ଏଇ ମନ୍ଦିର ଯଦି ଶୁଚି ନାହିଁ, ଜଗତିକ ଏ ଜଗତର ଅଭିଳାଷର, ଜାଗତିକ ରଙ୍ଗରସ ଯଦି ଏ ଶରୀର ଯଦି ଟିକେ ଦାଗ ଅଛି, ପବିତ୍ର ଆତ୍ମା କେବେ ବାସ କରନ୍ତି ନାହିଁ। Hallelujah. Praise the Lord. କରିବେ କି? କେବେ କରନ୍ତି ନାହିଁ। Praise the Lord. ହଁ କି ନାହିଁ? ଏଣୁ ଲେଖାଯାଏ, ଆପଣା ଆପଣାକୁ ପ୍ରଥମରେ ମୃତ୍ୟୁ ହେବାକୁ ପଡ଼ିବ। ମା ମାନେ, ଭଉଣୀ ମାନେ, କିଏ ଖରାପ ଭାବୁ ନାହିଁ। ଲାଷ୍ଟ ଚାନ୍ସ କାହିଁକି ପାଷ୍ଟରକେ ଦେଲେ, ହୁଡ଼ବାକେ ଆସିଲା କାହିଁକି ବୋଲି ଭାବୁଥିବ, ଗାଳି କରୁଛନ୍ତି ବୋଲି ଭାବୁଥିବ। ଗୋଟିଏ ବିଷୟ, ଖ୍ରୀଷ୍ଟିଆନିଟି ହେଇଛି ଖ୍ରୀଷ୍ଟ ଯଦି ତୁମ ବିଷୟ, if you are Christ in you, ଖ୍ରୀଷ୍ଟଙ୍କର ସ୍ୱଭାବ ଚରିତ୍ର ତୁମ ବିଷୟରେ ଦେଖା। ଚାହ ତୁମେ ଭାବବାଣୀ କୁହ, ଚାହ ତୁମେ ପରଭାଷା କୁହ, ଚାହ ତୁମେ ଆତ୍ମାରେ ପୂର୍ଣ୍ଣ ହୋ, ଚାହ ତୁମେ ମଣ୍ଡଳୀର ମୁଖ୍ୟମନ୍ତ୍ରୀ ମିଶା, ହୁଅ ସିନା, ଯଦି ଖ୍ରୀଷ୍ଟଙ୍କୁ ପାଇଛ, ଖ୍ରୀଷ୍ଟଙ୍କର ପ୍ରକୃତି ଦେଖାଯାଉ, ଖ୍ରୀଷ୍ଟଙ୍କର ସ୍ୱଭାବ ଆମଠାରେ ଦେଖାଯାଉ। ତାହା ହେଉଛି ପରିବର୍ତ୍ତନ ଏବଂ ଖ୍ରୀଷ୍ଟିଆନ ଜୀବନ। Praise the Lord. Hallelujah. କହୁଛନ୍ତି ବୋଲେ ଖରାପ ଭାବନି ମା ମାନେ। ବ୍ଲାଉଜ ପିନ୍ଧିବାଟା ଶିଖ, ଶାଢ଼ୀ କେମିତି ପିନ୍ଧାଯାଏ, ଖ୍ରୀଷ୍ଟିଆନ ଲୋକ କେମିତି ଶାଢ଼ୀ ପିନ୍ଧନ୍ତି ତାହା ମଧ୍ୟ ଶିଖ। ପର ଭାଷା କହୁଥିବ, ଇଆଡ଼େ ଶାଢ଼ୀ କେମିତି ପିନ୍ଧାଯାଏ ଜଣା ନଥିବ। ଆତ୍ମାରେ ପୂର୍ଣ୍ଣ ହଉଥିବ, ଶାଢ଼ୀ ବ୍ଲାଉଜ ଡିଜାଇନ କେମିତି କରବାଟା ଜଣା ନଥିବ। ପ୍ରଭୁ ପରା ଯେ ପ୍ରାର୍ଥନା କରେ, ଯେ ଆତ୍ମା ଠାରେ ଥାଏ, ଆତ୍ମା ସ୍ୱୟଂ ଜଣାନ୍ତି, ଶିଖାନ୍ତି ପିନ୍ଧିବା ପାଇଁ, ଚାଲିବା ପାଇଁ, ଅଳିବା ପାଇଁ, ଖେଳିବା ପାଇଁ, ବୁଲିବା ପାଇଁ, କେଉଁ ପରିସ୍ଥିତି ମଧ୍ୟରେ କେମିତି ହେବା ପବିତ୍ର ଆତ୍ମା ନିଜେ ଶିଖାନ୍ତି। ନିଜର ବୁଦ୍ଧି ଦ୍ୱାରା କାମ କରିବା ପାଇଁ ପବିତ୍ର ଆତ୍ମା କେବେ ଦେବେ ନାହିଁ। ତା ପବିତ୍ର ଆତ୍ମାଙ୍କର କାମ, ଯଦି ପ୍ରକୃତରେ ଖ୍ରୀଷ୍ଟଙ୍କର ଆତ୍ମା ଏଠି ଅଛି। Praise the Lord. ପରଭାଷା କହୁଥିବା, ଭାବବାଣୀ କହୁଥିବା, ଆତ୍ମାରେ ପୂର୍ଣ୍ଣ ହଉଥିବା, ଏହାର ପିଠି ସାଇଡର ବ୍ଲାଉଜର ଡିଜାଇନ ଦେଖିଲେ ଗୋଟେ ଲୋକ ଢିଙ୍ଗା ତଳେ ଓହ୍ଲି ଯାଉଥିବ। ମୁଁ ତ ଏଇ ପ୍ରକାର ଲୋକ କେବେ ବିଶ୍ୱାସ କରେନି, କାହିଁକି ସେମାନଙ୍କୁ ବାଇବେଲ ସେମାନଙ୍କୁ କୁହେ, ଏଇ ପ୍ରକାର ଆତ୍ମା ଅନେକ ବାହାରିବେ। Praise the Lord. Hallelujah. ଏଣୁ କଣ କରିବା ଦରକାର? ଖ୍ରୀଷ୍ଟିଆନ ଜୀବନରେ ଏଇ ସବୁ ବିଷୟକୁ କାଟିଦେବାର ଦରକାର। ଆତ୍ମିକ ସୁନ୍ନତ ହେବାର ଆବଶ୍ୟକତା ରହିଅଛି। ଆତ୍ମିକ ସୁନ୍ନତ ହେବାର ଆବଶ୍ୟକ ରହିଛି। ଆତ୍ମିକ ସୁନ୍ନତ ବୋଲେ କଣ? ସୁନ୍ନତ ଅର୍ଥ କଣ? କାଟିବାଟା, କଚ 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 କରିକି କାଟି ଫିଙ୍ଗି ଦେବାଟା। ଭାଇମାନେ ବି ଜାଣ, ଭଉଣୀମାନେ ବି ଜାଣ, ଏପର୍ଯ୍ୟନ୍ତ ଖ୍ରୀଷ୍ଟିଆନିଟି ହେଇଛ ଯଦି ଟୁକଟୁକା ହେଲେ କାଟି ହେବାଟା ଶିଖିଛ, ବନ୍ଦ କର। ନର୍କ ଡାକୁଛି, ସହଜର ବିଷୟ ସେଇଟା ନୁହଁ। ସହଜର ବିଷୟଟା ଷ୍ଟାଇଲ ବୋଲି ନଚଳ, ନର୍କ ମଧ୍ୟ ଷ୍ଟାଇଲ ମାରିବାକୁ ଯିବ। ଧା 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 ହେଇକି ଜଳବା ଜାଗା ଡାକୁଛି। ସେ ସମସ୍ତଙ୍କୁ ଫ୍ରିରେ ଲାଇସେନ୍ସ ଦେବ, ସମସ୍ତଙ୍କୁ ଫ୍ରିରେ ଲାଇସେନ୍ସ ମିଳିବ, ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ପରିବର୍ତ୍ତନ ଯଦି ହେଇଛ ତ ଖ୍ରୀଷ୍ଟଙ୍କର ସ୍ୱଭାବ ଚରିତ୍ର ଜଗତରେ ଦେଖାନ୍ତୁ, ଆଉ ନିଜ ଜୀବନରେ ନାଇକି ପରିବର୍ତ୍ତନ ହେଇଛି ବୋଲି କୁହନ୍ତୁ। ପରିବର୍ତ୍ତନ ଖ୍ରୀଷ୍ଟିଆନ ହେଇଥିବା, ଜଗତ ସହିତ ମିଳିତ ହେଇଥିବା, ଜଗତ ସହିତ ସମାନ ହେଇଥିବା, ଜଗତ ସହିତ ହାତ ମିଳାଇଥିବା, ଜଗତ ତାଳରେ ତାଳିରେ ନାଚୁଥିବା ବୋଲେ ଆମେ କି ଖ୍ରୀଷ୍ଟିଆନ? ଆଜିକାଲି ଖ୍ରୀଷ୍ଟିଆନକୁ କହନି ବିବାହ ଘରେ କାହିଁକି ନାଚୁଛ ବୋଲି, ତାଙ୍କର ଅଣ୍ଟା ହଲାବାଟା, ଛାତି ହଲାବାଟା ଦେଖିଲେ ଆଉ ନ ସରେ, କିନ୍ତୁ ଆଡ଼େ ଚର୍ଚ୍ଚ ଘରେ ଆସିକି ପ୍ରାର୍ଥନା ମୁଇଁ ଖ୍ରୀଷ୍ଟିଆନ ବୋଲୁଥିବେ। Praise the Lord. Hallelujah. କେବେ ଚର୍ଚ୍ଚ ଘରେ ଆସିକି ଆରାଧନା ସମୟରେ ଆତ୍ମାରେ ପୂର୍ଣ୍ଣ ହେଇ କେବେ ଆରାଧନା ଉପାସନା କରିଥିବେ କି ନଥିବେ କି? କିନ୍ତୁ ବିବାହ ଘରେ ଯାଇକି ଡ୍ୟାନ୍ସ କରୁଥିବେ। ଜଗତ ଲୋକମାନେ ସେମିତି ଡ୍ୟାନ୍ସ ମାରନ୍ତି, ଛାତି ହଲାନ୍ତି, ଅଣ୍ଟା ହଲାନ୍ତି। ଖ୍ରୀଷ୍ଟିଆନ ଲୋକକୁ ଲଜ୍ଜା ଲାଗେ, ଖ୍ରୀଷ୍ଟିଆନ ଲୋକ ସରମ ଲାଗବା କଥା କି ଏଇ ସବୁ ବିଷୟ ପବିତ୍ର ଆତ୍ମା କେବେ ଇଚ୍ଛା କରନ୍ତି ନାହିଁ, ଆଉ ପ୍ରଭୁ ମଧ୍ୟ କେବେ ଆମ ଜୀବନ ଠାରୁ ପସନ୍ଦ କରନ୍ତି ନାହିଁ। କାରଣ ଆମେ ଏଇ ସବୁ ବିଷୟ ପ୍ରତି ମରି ଯାଇଥିବା ଲୋକ। ମରଲା ଲୋକକୁ ଗୋଟେ ବୋତଲ ମଦ ନେଇକି ତାକୁ ନିଆଁରେ ମଦ।